ଆପଣ ମୁଦ୍ରା ଉପରେ ଭିନ୍ନ ଭିନ୍ନ ଚିହ୍ନ ଦେଖୁଛନ୍ତି କି? ଆପଣ ଜାଣନ୍ତି ଏହି ଚିହ୍ନର କ'ଣ ରହିଛି ବିଶେଷତ୍ୱ? କ'ଣ ପାଇଁ ଦିଆଯାଇଛି ଏପରି ଚିହ୍ନ? ଆମକୁ ସବୁବେଳେ ଟଙ୍କାର ଆବଶ୍ୟକ ପଡ଼ିଥାଏ। ଦୈନିକ ଆମେ କିଛି କିଛି ମୁଦ୍ରା ମଧ୍ୟ ବ୍ୟବହାର କରିଥାଉ। ହେଲେ ଆମେ ବ୍ୟବହାର କରୁଥିବା ମୁଦ୍ରାରେ ଭିନ୍ନ ଭିନ୍ନ ମାର୍କ ବା ଚିହ୍ନ ରହିଥାଏ। ହେଲେ ଏହି ଚିହ୍ନର ଅର୍ଥ କ'ଣ ଆପଣ ଜାଣନ୍ତି କି? କାରଣ ଏହି ଚିହ୍ନର ବିଷୟରେ କିଛି ଲୋକ ଜାଣିନଥାନ୍ତି। ତେବେ ଆସନ୍ତୁ, ଏବେ ଆମେ ମୁଦ୍ରା ବିଷୟରେ କିଛି କଥା ଜାଣିବା। ଆପଣ କେବେ ମୁଦ୍ରା ଉପରେ ଭିନ୍ନ ଭିନ୍ନ ଚିହ୍ନ ଦେଖିଛନ୍ତି କି? ସେହି ଚିହ୍ନ ଗୁଡ଼ିକ ମୁଦ୍ରା ବିଷୟରେ ଏକ ବିଶେଷ କଥା କହିଥାଏ। ମୁଦ୍ରା ଉତ୍ପାଦନକୁ ମିଣ୍ଟିଂ ଅଫ୍ କଏନ୍ କୁହାଯାଏ। ଭାରତରେ ମୁଦ୍ରାର ମୁଦ୍ରଣ ଦେଶର ଚାରୋଟି ସହରରେ ହୋଇଥାଏ। ଏହି ଚାରୋଟି ସହର ହେଉଛି ମୁମ୍ବାଇ, ହାଇଦ୍ରାବାଦ, କୋଲକାତା ଏବଂ ନଏଡା। ସବୁ ଜାଗାରେ ମୁଦ୍ରଣ କରିବା ପାଇଁ ଏକ ଭିନ୍ନ ଭିନ୍ନ ଚିହ୍ନ ବ୍ୟବହୃତ ହୁଏ। ଏହି ଚିହ୍ନ ଗୁଡ଼ିକ ମୁଦ୍ରା କେଉଁଠି ତିଆରି ହେଉଛି ତାହା ହିଁ କହିଥାଏ। ଇଣ୍ଡିଆ କଏନ୍ସ ୱେବସାଇଟ୍ ରିପୋର୍ଟ ଅନୁଯାୟୀ 1957 ମସିହାରେ କଲିକତା ମେଣ୍ଟ ଭାରତରେ ନିର୍ମାଣ କରାଯାଇଥିଲା। ଏହି କାରଣରୁ ସେଠାରେ କୌଣସି ପ୍ରକାରର ଚିହ୍ନ ବ୍ୟବହୃତ ହୋଇନଥିଲା। ମାର୍କିଂ ଏହା ପରେ ହିଁ ଆରମ୍ଭ ହୋଇଥିଲା। ତେଣୁ ଯେଉଁ ମୁଦ୍ରା ଗୁଡ଼ିକ ମସିହା ତଳେ କୌଣସି ଚିହ୍ନ ନଥିବ, ଜାଣିବେ ତାହା ନିଶ୍ଚିତ ଭାବେ କୋଲକାତାରେ ମୁଦ୍ରିତ ହୋଇଛି। ଭାରତରେ ମିଣ୍ଟିଂ ପାଇଁ ଦ୍ୱିତୀୟ ସ୍ଥାନ ମୁମ୍ବାଇରେ ପ୍ରତିଷ୍ଠିତ ହୋଇଥିଲା, ଯାହା 1829 ମସିହାରେ ଆରମ୍ଭ ହୋଇଥିଲା। ଏଠାରେ ତିନୋଟି ଭିନ୍ନ ଆକୃତି ବ୍ୟବହାର ହୋଇଥାଏ: ହୀରା ଆକୃତି, ଇଂରାଜୀ ଅକ୍ଷର ବି ଏବଂ ଇଂରାଜୀ ଅକ୍ଷର ଏମ୍। 1996 ମସିହାରୁ ମୁମ୍ବାଇରେ ମୁଦ୍ରିତ ମୁଦ୍ରାରେ ବ୍ୟବହୃତ ହୁଏ। 1903 ମସିହାରେ ହାଇଦ୍ରାବାଦ ମେଣ୍ଟ ନିଜାମଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏଠାରେ ମୁଦ୍ରିତ ମୁଦ୍ରାର ମସିହା ତଳେ ଏକ ହୀରା ରହିବ, ଯେଉଁଥିରେ ମଝିରେ ଏକ ଗର୍ତ୍ତ ବି ରହିବ। ଏହା ବ୍ୟତୀତ ହାଇଦ୍ରାବାଦ ମେଣ୍ଟର ଦ୍ୱିତୀୟ ମାର୍କ ହେଉଛି ଏକ ଷ୍ଟାର। 1984 ମସିହାରେ ନୋଇଡା ମେଣ୍ଟ ପ୍ରତିଷ୍ଠା ହୋଇଥିଲା। ଏଠାରେ ତିଆରି ହେଉଥିବା ମୁଦ୍ରା ଗୁଡ଼ିକ ମସିହା ତଳେ ଏକ ଗୋଲାକାର ଚିହ୍ନ ତିଆରି କରିଥାଏ, ଯାହା ଆପଣ ନୋଇଡାରେ ମୁଦ୍ରିତ ହୋଇଛି ବୋଲି ଜାଣିପାରିବେ। କୋରା ୱେବସାଇଟ୍ ଅନୁଯାୟୀ ଅତୀତରେ ଏହା ଅନେକ ଥର ଘଟିଥିଲା, ଯେତେବେଳେ ଭାରତରେ ମୁଦ୍ରା ଉତ୍ପାଦନ ପାଇଁ ପର୍ଯ୍ୟାପ୍ତ ଅର୍ଥ ନଥିଲା। ଏହି କାରଣରୁ ବିଦେଶରେ ମୁଦ୍ରିତ ହୋଇଥିବା ମୁଦ୍ରାରେ HCMK ଭଳି ବିଭିନ୍ନ ଚିହ୍ନ ରହିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।